ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ନଡ଼ିଆ ବରାର ତରକାରୀଟା। ତ ନଡ଼ିଆ ବରା ତରକାରୀ ପାଇଁକା ମୁଁ ନେଇଛି ଏଇଠି ନଡ଼ିଆ, ଗୋଟେ ନଡ଼ିଆକୁ କୋରେଇକି ରଖିଛି। ଗୋଟେ ନଡ଼ିଆ, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ, ଏଇଟା 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଏଇଠି ଚାଉଳ ବତୁରେଇଛି ଗୋଟେ ମୁଠା, ଗୋଟେ ମୁଠା ଚାଉଳ, ଆଉ ତା ଦେହରେ ଅଳ୍ପ ଟିକେ ଅଦା ଆଉ ଲଙ୍କା। ଆଉ ଏଇଠି ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଇଟା ନେଇଛି କସ୍ତୁରୀ ମେଥି ଆଉ ରିଫାଇନ୍ ଅଏଲ୍, ଆଉ ସ୍ୱାଦ ଅନୁସାରେ ଲୁଣଟା ନେବା। ତ ପ୍ରଥମେ ଆମେ ଏଇ ଯେଉଁ ନଡ଼ିଆ ଆଉ ଏ ଚାଉଳ, ଅଦା, ଲଙ୍କା ଆକୁ ଗୋଟେ ପେଷ୍ଟ ବନେଇଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତାର ବରାଟା କରିବା। ଚାଲନ୍ତୁ, ପ୍ରଥମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଆମର ଯଦି ପାଣି ଲାଗିବ ତାହେଲେ ଆମେ ଦେବା, ନହେଲେ ପାଣି ଦେଇଦେଲେ ପୁଣି ପତଳା ହେଇଯିବ। ଯଦି ଆମର ପାଣି ଲାଗିବ ତାହେଲେ ଦେବା ଆମେ ପାଣି। ତ ଏବେ ଏଇଟାକୁ ପେଷ୍ଟ ବନେଇଦେବା। ତ ଏବେ ଦେଖନ୍ତୁ, ଆମ ଚାଉଳ ଆଉ ନଡ଼ିଆର ପେଷ୍ଟଟା ବନିଗଲା। ଏବେ ଆମେ ଏଥିରେ ଲୁଣଟାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣଟା ଦେଇକି ଏବେ ଆକୁ ଏମିତି ଗୋଳେଇଦେବା। ଏବେ ଆମେ ଏଗୁଡ଼ାକ ଆମେ ଛାଣିଲେ ବି ଚଳିବ, ନାଇଁ ତ ତାୱା ଦେହରେ ପିଠଉ ଟାଇପ୍ର କଲେ ବି ଚଳିବ। ତ ମୁଁ ଏଇଠି ତାୱାଟାକୁ ଗରମ କରିସାରିଲାଣି। ଏବେ ତାୱାରେ ତେଲଟା ଦେଇଦେବା। ତାୱାରେ ଏମିତି ତେଲଟା ବୁଲେଇଦେବା। ଏମିତି ତେଲଟା ପୁରା ଚାରି ପାଖ ଏମିତି ଲଗେଇଦେବା। ଏବେ ଆମେ ଏଗୁଡ଼ାକ ଏମିତି ଚାମଚରେ ଅଳ୍ପ ଅଳ୍ପ ନେଇକି, ଦେଖନ୍ତୁ, ଏମିତି ପୁରା ପିଠଉ ଟାଇପ୍ର ଏମିତି ଦେଇଦେବା। ଏମିତି ପିଠଉ ଟାଇପ୍ର ଦେଇଦେବା। ଏଇଟା ଗୋଟେ ପଟ ସାଇଡ୍ ହେଇଗଲା, ଆମେ ତାକୁ ଓଲଟେଇ ଦେବା। ତ ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ୍ ହେଇଗଲା। ତ ମୁଁ ତାକୁ ଓଲଟେଇ ଦେଲି ଏପଟ ସାଇଡ୍ଟା। ତ ଏମିତି ଏପଟ ସେପଟ କରି ଏଟାକୁ କରିଦେବା। ତ ଏବେ ଦେଖନ୍ତୁ, ଆମର ବରା ଗୁଡ଼ାକ ହେଇଗଲା। ତ ଏବେ ଏଗୁଡ଼ାକ କାଢ଼ିଦେବା। ଆଉ ଯେଉଁଗୁଡ଼ା ଅଛି ସେମ୍ ପ୍ରୋସେସ୍ରେ ତାକୁ ସେମିତି ପିଠଉ ପିଠଉ ଭଳିଆ ବରା ଗୁଡ଼ାକ ଏମିତି ତାୱାରେ ସେକିଦେବା। ଦେଖନ୍ତୁ, ଆମର ବରା ଗୁଡ଼ାକ ହେଇଗଲା, ପୁରା ବଢ଼ିଆ ବଢ଼ିଆ ସେ ହେଇଛି। ତ ଏବେ ଚାଲନ୍ତୁ, ଆମେ ତାର ଝୋଳଟା ବନେଇବା ପାଇଁକା ମସଲା ରେଡ଼ି କରିବା। ନଡ଼ିଆ ବରା ଝୋଳ ବନେଇବା ପାଇଁକା ମୁଁ ଏଠି କଡ଼େଇ ବସେଇ ସାରିଲାଣି। କଡ଼େଇରେ ଆମେ ନେଇଯିବା ତେଲ, 3ରୁ 4 ଚାମଚ ତେଲ, ରିଫାଇନ୍ ଅଏଲ୍। ତ ତେଲଟା ଦେଇକି ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଆମର ଗରମ ହେଇଗଲା। ଏଠି ଆମେ ଦେଇଦେବା ତେଜପତ୍ର ଗୋଟେ। ତେଜପତ୍ରଟା ଦେଇକି ଏବେ ଦେଇଦେବା କାଟିକି ରଖିଥିବା ପିଆଜ। ଯେମିତି ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତ ଗୋଟେ ପିଆଜ ଦେଇଦେବା। ପିଆଜଟା ଦେଇକି ଆମେ ଏଇଠି ଲୁଣ ଟିକେ ଦେଇଦେବା। ଏଟା ଦେଇକି ଏମିତି ପିଆଜଟାକୁ ଭାଜିବା। ପିଆଜଟା ଟିକେ ଭାଜି ଦେଇ ଆକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା। ସିମ୍ରେ, ଗ୍ୟାସଟା ସିମ୍ରେ ରଖି ଘୋଡ଼େଇକି ଛାଡ଼ିଦେବା। ଛାଡ଼ିଦେଲେ ପିଆଜଟା ଟିକେ, ଲୁଣଟା ଦିଆହେଇଛି ନା, ପିଆଜଟା ସିଝି ଆସିବ, ନରମ ବି ହେଇଯିବ। ଏବେ ଦେଖନ୍ତୁ, ଲୁଣଟା ଦେଇକି 5-10 ମିନିଟ୍ ଘୋଡ଼େଇଲା ପରେ ପିଆଜର କଲର୍ ଦେଖନ୍ତୁ ଆଉ ପିଆଜଟା କେତେ ନରମ ହେଇଯାଇଛି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଏବେ ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟଟା ଦେଇକି ଆମେ ଯେଉଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ରଖିଥିଲେ, ସେଟାକୁ ବି ଦେଇଦେବା। ସେଟା ଦେଇକି ଆମେ ଏବେ ଟମାଟୋ ବି ଦେଇଦେବା। ଟମାଟୋ ଦେଇକି ଆକୁ ଆମେ ଏମିତି କଷିବା, ପୁରା ଭଲସେ ଆକୁ କଷିବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲା ଟିକେ ତେଲ ଛାଡ଼ିଲା, ତେଲ ଭଲସେ ଛାଡ଼ିଲା ପରେ ଜାଣିବା ଯେ ମସଲାଟା ହେଇଗଲା। ତ ଏବେ ୟାକୁ ଆମେ ଏମିତି ସିମ୍ରେ ରଖି ଗ୍ୟାସଟାକୁ କଷିବା।
ଏବେ ମୁଁ ଘୋଡ଼େଇ ଦେଉଛି। ଟିକେ ଘୋଡ଼େଇ ଦେଲେ ସେ ମସଲାଟା ଭଲସେ ସିଝିଯିବ। ଏବେ ଦେଖନ୍ତୁ, ମସଲାଟା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏଇଠି ଆମେ କିଛି କସ୍ତୁରୀ ମେଥି ଦେଇଦେବା। ଦେଇକି ମସଲାକୁ ଆମେ ଭଲସେ ମସଲାଟାକୁ କଷିବା। ଆଉ ଟିକେ ତେଲ ବାହାରିଲେ ଜାଣିଯିବା ଯେ ମସଲାଟା ହେଇଯିବ। ଟମାଟୋ ବି ଭଲସେ ମେଲ୍ଟ ହେଇଯିବ। ଆକୁ ଆଉ 2-3 ମିନିଟ୍ କଷିଦେଲେ ଆମର ମସଲାଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲା। ତେଲ ବି ପୁରା ବଢ଼ିଆ ସେ ବାହାରି ଆସିଛି। ଆଉ ମସଲାଟା ଦେଖନ୍ତୁ କେମିତି କଲର୍ ହେଇଛି, ଆଉ ଟମାଟୋ ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ରଖିଛି। ଅଳ୍ପ ଟିକେ ପାଣି ଦେଇଦେବା। ୟାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିଲେ, ମୁଁ ଏଇଠି ବେଶୀ ପାଣି ନେଉନି, କାରଣ ମୁଁ ଡାଲିଟା ବନେଇଛି। ତ ଯଦି ଖାଲି ଭାତ ସହିତ ଏଇଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଝୋଳ ଆପଣମାନେ ରଖିପାରିବେ, ପାଣି ଅଧିକ ଦେଇପାରିବେ। ତ ମୁଁ ଡାଲି ବନେଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ପାଣି ନେଇପାରିବେ। ତ ଏଟାକୁ ଏବେ ଝୋଳଟାକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଲେ ଆମେ ବରା ଗୁଡ଼ାକ ଆ ଦେହରେ ଦେଇଦେବା। ଏବେ ଦେଖନ୍ତୁ, ଝୋଳଟା ବଢ଼ିଆ ଭାବରେ ଫୁଟିଲାଣି। ତେବେ ଏଥିରେ ଆମେ ବରା ଗୁଡ଼ାକ ଦେଇଦେବା। ଆମର ବରା ଗୁଡ଼ା ଦେଇକି ଆକୁ 2-3 ମିନିଟ୍ ଫୁଟେଇଦେବା। ବେଶୀ ନାହିଁ, ବେଶୀ ଆକୁ ଫୁଟେଇବାନି, ନାହିଁ ତ ବରା ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଅଛି। ତ 2-3 ମିନିଟ୍ ଫୁଟେଇକି ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ତ ଆମର ଝୋଳ ରେଡ଼ି ହେଇଯିବ, ନଡ଼ିଆ ବରା ଝୋଳ। ତ ଏଇ ବରାଟା ପାଣି ବି ଟାଣେ, ତ ସେଇ ଅନୁସାରେ ପାଣିଟାକୁ ଦେବେ। ବରାଟା ବହୁତ ପାଣି ଟାଣିବ। ତାକୁ ଧୀରେ ଧୀରେ ଏମିତି ଖେଳୁଥିବେ, ନାଇଁ ତ ବରାଟା ଭାଙ୍ଗିବାର ଚାନ୍ସ ଅଛି। ଏବେ ୟାକୁ 2-3 ମିନିଟ୍ ଫୁଟେଇଦେବା ଏମିତି ସିମ୍ରେ ରଖି, ତାପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ଫୁଟିଲା ପରେ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ଗରମ ମସଲା ଟିକେ ଦେଇଦେବା। ଗରମ ମସଲାଟା ଦେଇକି ତାକୁ ଘୋଡ଼େଇ ଦେବା। ଗରମ ମସଲାର ସ୍ମେଲଟା ବରା ଦେହରେ ସବୁ ଯାକ ତା ସ୍ମେଲଟା ରହିବ, ଭଲ ବାସ୍ନା ହେବ। ତ ଏବେ ଆକୁ ପୁଣି 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ତାପରେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀଟା ରେଡ଼ି ହେଇଗଲା। ପୁରା ତରକାରୀଟା ବଢ଼ିଆ ହେଇଛି, ବେଶୀ ପାଣି ନାହିଁ। ଯଦି ଖାଲି ଭାତ ସହିତ ଖାଇବେ ତ ଆଉ ଝୋଳ ରଖିଲେ ବି ଚଳିବ। ମୁଁ ଆ ଦେହରେ ଆଳୁ ୟୁଜ୍ କରିନି। ଆପଣମାନେ ଯଦି ଆଳୁ ଚାହିଁବେ ତ ଆଳୁ ବି ଦେଇପାରିବେ। ଆଳୁ ଟିକେ ଭାଜିକି ସେମିତି ଟିକେ ଅଧିକା ପାଣି ଦେଇକି ଦେଇଦେବେ, ଆଳୁଟା ସିଝିଯିବ। ତାପରେ ନଡ଼ିଆ ବରାଟା ଲାଷ୍ଟରେ ପଡ଼ିବ। ତ ହେଇଗଲା ନଡ଼ିଆ ବରାର ଝୋଳ। ତ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ମୁଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ।